ଢେ଼ଙ୍କାନାଳ ଉଦ୍ୟାନ କୃଷି ବିଭାଗର ରିହାତି ଦରରେ ଆଳୁ ବିହନ ବିକ୍ରୀ। ଢେ଼ଙ୍କାନାଳ ଉଦ୍ୟାନ କୃଷି ଭବନଠାରେ ଓଡ଼ିଶା ସରକାରଙ୍କ ତରଫରୁ ଚାଷୀଙ୍କୁ ରିହାତି ଦରରେ ବିହନ ଯୋଗାଇ ଦେଇ କିପରି ଚାଷୀ ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀଙ୍କୁ ଫସଲ କରିବା ପାଇଁ ଆଳୁ ବିହନ ଯୋଗାଇ ଦେବାକୁ ସରକାର ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ଢେ଼ଙ୍କାନାଳ ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ଭବନ କାର୍ଯ୍ୟାଳୟଠାରେ ପୂର୍ବ ସୋମବାର ଦିନଠାରୁ ଦୁଇ ପର୍ଯ୍ୟାୟରେ 4200 କୁଇଣ୍ଟାଲ ଆଳୁ ବିହନ ପହଞ୍ଚିଥିବା ସହ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି ଓ ଯେଉଁ ଚାଷୀମାନେ ଆଳୁ ବିହନ ପାଇନାହାନ୍ତି, ଯଥାଶୀଘ୍ର ଢେ଼ଙ୍କାନାଳ ଉଦ୍ୟାନ କୃଷି ଭବନ କାର୍ଯ୍ୟାଳୟରୁ ନେଇପାରିବେ ବୋଲି ଢେ଼ଙ୍କାନାଳ ଉଦ୍ୟାନ ଉପନିର୍ଦ୍ଦେଶକ ଦେବବ୍ରତ ରାଉତରାୟ ସୂଚନା ଦେଇଛନ୍ତି ଓ ଚାଷୀମାନେ ସଚେତନତା ପାଇଁ ଅବଗତ କରିଛନ୍ତି। 4200 କୁଇଣ୍ଟାଲ ଆଳୁ ଆସିଥିବା ବେଳେ ଚାଷୀଙ୍କୁ ଜଣ ପିଛା 1.5 କୁଇଣ୍ଟାଲ ବିହନ ଆଳୁ ଯୋଗାଇ ଦେବାକୁ ଧାର୍ଯ୍ୟ ଥିବାବେଳେ ଚାଷୀଙ୍କୁ କେଜି ପ୍ରତି 20 ଟଙ୍କା ହିସାବରେ 3000 ଟଙ୍କା ପ୍ରଥମେ ଦେବାକୁ ଥିବାବେଳେ ଚାଷ କାର୍ଯ୍ୟ ଉପରେ କିଲୋ ପ୍ରତି 10 ଟଙ୍କା ରିହାତି, ଅର୍ଥାତ୍ 1500 ଟଙ୍କା ଫେରସ୍ତ ମିଳିବ ବୋଲି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଢେ଼ଙ୍କାନାଳ ଉଦ୍ୟାନ କୃଷି ଭବନ କାର୍ଯ୍ୟାଳୟରୁ ବିହନ ନେଇ ଚାଷୀ ଚାଷ କାର୍ଯ୍ୟରେ ନିୟୋଜିତ ହେବା ସହ ପ୍ରଚୁର ପରିମାଣରେ ବିହନ ମହଜୁଦ ଥିବା ଉପନିର୍ଦ୍ଦେଶକ ଚାଷୀମାନଙ୍କ ଅବଗତ ନିମନ୍ତେ ସୂଚନା ଦେଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମର ଢେଙ୍କାନାଳ ଜିଲ୍ଲା ପାଇଁ 950 ହେକ୍ଟର ଟାର୍ଗେଟ୍ ଥିଲା। ଏକ ହେକ୍ଟରକୁ 15 କୁଇଣ୍ଟାଲ ହିସାବରେ ଆମର 14,250 କୁଇଣ୍ଟାଲ ଆଳୁର ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିଗଲାଣି 4200 କୁଇଣ୍ଟାଲ ଜିଲ୍ଲା ପାଇଁ। ଜିଲ୍ଲାର ସବୁ ବ୍ଲକରେ ଆଳୁ ଗୋଦାମରେ ଷ୍ଟକ୍ ରହିଛି ଏବଂ ଚାଷୀମାନଙ୍କ ପାଇଁ କେଜି ପ୍ରତି 20 ଟଙ୍କା ସେମାନେ ଦେବେ, 10 ଟଙ୍କା ଫେରି ପାଇବେ। ମିନିମମ୍ ଏରିଆ ହେଲା 0.1 hectare to 0.2 hectare ବା ଅଧା ଏକର ପର୍ଯ୍ୟନ୍ତ, 25 ଡିସମିଲ ଅଧା ଏକର ପର୍ଯ୍ୟନ୍ତ ଦିଆଯିବ। ଜ୍ୟୋତି ଭେରାଇଟି ହେଲା କୁଫରି ଜ୍ୟୋତି ଏବଂ ଏଇଟା ଭଲ ଆଳୁ। ଆମର ଢେଙ୍କାନାଳ ଚାଷୀ ଆଳୁ ଚାଷରେ ବହୁତ ଅଭିଜ୍ଞତା ଅଛି, ସେମାନେ ଏଇ ଚାଷ କଲେ ଉପକୃତ ହେଇପାରିବେ। ଆମର ଟୋଟାଲ ଢେଙ୍କାନାଳ ଜିଲ୍ଲାରେ 4200 କୁଇଣ୍ଟାଲ ଆସିଛି, ଆସିକି ପହଞ୍ଚିଲାଣି ଆଳୁ। ତା ଭିତରୁ ପ୍ରାୟ ପାଖାପାଖି 3000, 3500 କୁଇଣ୍ଟାଲ ଆଳୁ ଚାଷୀଙ୍କ ପାଖକୁ ପହଞ୍ଚିଲାଣି।